ଦିନରେ ମା ବ୍ରହ୍ମଚାରିଣୀଙ୍କ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମା ଦୁର୍ଗାଙ୍କର ଏହି ସ୍ୱରୂପକୁ ପୂଜା କଲେ ଭକ୍ତଙ୍କୁ ସର୍ବସିଦ୍ଧି ମିଳିବା ସହ ବିଜୟ ଲାଭ ହୋଇଥାଏ। ମା ବ୍ରହ୍ମଚାରିଣୀଙ୍କ ଉପାସନା ମନରେ କଲେ ତପସ୍ୟା, ତ୍ୟାଗ, ସଦାଚାର ଓ ସହନଶୀଳତା ବୃଦ୍ଧି ପାଇଥାଏ। ଆନନ୍ଦମୟୀ ଦେବୀ ଶୁକ୍ଳ ବସ୍ତ୍ର ପରିହିତା, ସହାସ୍ୟ ବଦନୀ, ମସ୍ତକରେ ମୁକୁଟ, ଡାହାଣ ହାତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡଳୁ। ବ୍ରହ୍ମଜ୍ଞାନ ପ୍ରଦାନ ଏବଂ ବ୍ରହ୍ମଙ୍କୁ ପ୍ରାପ୍ତି ଦେବୀଙ୍କ ସ୍ୱଭାବ। ଇନ୍ଦ୍ରଙ୍କୁ ବ୍ରହ୍ମଚାରିଣୀ ରୂପରେ ସେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ମା ବ୍ରହ୍ମଚାରିଣୀଙ୍କ ଉପାସନା ସମୟରେ ହଳଦିଆ କିମ୍ବା ଧଳା ବସ୍ତ୍ର ପିନ୍ଧିବା ଉଚିତ। ମାଙ୍କ ଧଳା ରଙ୍ଗର ବସ୍ତୁ ଅର୍ପଣ କରନ୍ତୁ, ଯେପରିକି ମିସିରି, ଚିନି, ପଞ୍ଚାମୃତ। ଜ୍ଞାନ ଏବଂ ବୈରାଗ୍ୟ ପାଇଁ କୌଣସି ମନ୍ତ୍ର ଜପ କରିପାରନ୍ତି। ମା ବ୍ରହ୍ମଚାରିଣୀଙ୍କ ପାଇଁ ଓମ୍ ଏମ୍ ନମଃ ଜପ କରନ୍ତୁ। ଏହି ଦିନରେ ଜଳୀୟ ଆହାର ଏବଂ ଫଳାହାର କରନ୍ତୁ। Bureau report, viral news.